କଟକ ଜିଲ୍ଲା କ୍ରୀଡ଼ା ସଂସଦ ପକ୍ଷରୁ ଚୌଦ୍ୱାର ଓଟିଏମ୍ ସ୍କୁଲ ଖେଳ ପଡ଼ିଆରେ ଚାଲିଥିବା ବଚନ ମେମୋରିଆଲ ଫୁଟବଲ ଟୁର୍ନାମେଣ୍ଟ ଶନିବାର ଦିନ ପ୍ରଥମ କ୍ୱାର୍ଟରଫାଇନାଲ ଇଣ୍ଡିପେଣ୍ଡେଣ୍ଟ କ୍ଲବ ଓ ବିଡ଼ାନାସୀ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ମ୍ୟାଚ୍ଟି ସଂଘର୍ଷପୂର୍ଣ୍ଣ ହୋଇଥିବା ବେଳେ ଇଣ୍ଡିପେଣ୍ଡେଣ୍ଟ କ୍ଲବ ପକ୍ଷରୁ କାଶିମ ଡୁଙ୍ଗଡୁଙ୍ଗ ବିପକ୍ଷ ଦଳ ବିଡ଼ାନାସୀ କ୍ଲବକୁ ଏକ ଗୋଲ ସ୍କୋର କରି ବିଜୟର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବରେ କୋଲକାତାର ସିନିୟର ଫୁଟବଲ କୋଚ୍ ସନ୍ମୟ ବାସୁ, ଫାଓର ଯୁଗ୍ମ ସମ୍ପାଦକ ଏମ୍ଡି ଶାହେଦ ଜବାର, ବିଜୟ କୁମାର ଚୌଧୁରୀ, ସୁଭାଷ କୁମାର ଜେନା ପ୍ରମୁଖ ଉପସ୍ଥିତ ରହି ଖେଳର ଶୁଭାରମ୍ଭ କରାଇଥିଲେ। ବିଜୟୀ ଦଳର କାଶିମ ଡୁଙ୍ଗଡୁଙ୍ଗ ଶ୍ରେଷ୍ଠ ଖେଳାଳି ଭାବରେ ପୁରସ୍କୃତ କରାଯାଇଥିଲା। ରବିବାର ଦ୍ୱିତୀୟ କ୍ୱାର୍ଟରଫାଇନାଲ ୟଙ୍ଗ ଉତ୍କଳ ସହ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରେସ୍ ସହିତ ଖେଳାଯିବ। ଏହି ମ୍ୟାଚ୍ରେ ବହୁ ସଂଖ୍ୟାରେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବାକୁ ୟୁଥ୍ ଆସୋସିଏସନର ସମ୍ପାଦକ ଅଶୋକ କୁମାର ସାହୁ ଓ ସଭାପତି ଟିକେ ସାମଲ କହିଛନ୍ତି।